ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆମର ବ୍ଲଗ୍ ଚ୍ୟାନେଲକୁ। ଆଜି ସନ୍ଧ୍ୟାରେ ଗାଁ ଛକରେ ଆମେ ସାଙ୍ଗ ହୋଇ ବସିଥିଲୁ। ଆମକୁ ଭୋକ ଲାଗିବାରୁ ଟିକେ ପିଆଜି ପକୋଡ଼ି ଖାଇବାକୁ ଇଚ୍ଛା ହୋଇଥିଲା। ସେଥିପାଇଁ ଆମେ ଦୁଇଟା ବାଇକ୍ରେ 5 ଜଣ ବାହାରି ପଡ଼ିଥିଲୁ ପଦୁ ଭାଇଙ୍କ ଟିଫିନ୍ ସେଣ୍ଟର, ଖଜୁରିଆ ବଜାର, ଯେଉଁଟାକି ଆମ ଗାଁ ଛକ ପାଖରୁ 4ରୁ 5 କିଲୋମିଟର ଡିଷ୍ଟାନ୍ସ ଭିତରେ। ଆମେ ଗଲାବେଳେ ବାଟରେ ବହୁତ ମଜା କରିଥିଲୁ। ଏତେ ବାଟ ଯିବାର କାରଣ ଥିଲା କି ସେଠି 20 ଟଙ୍କାରେ ପେଟ ଭରା ଖାଇବାକୁ ମିଳିଥାଏ। ଫାଇନାଲ୍ ଆମେ ପଦୁ ଭାଇଙ୍କ ଟିଫିନ୍ ଦୋକାନରେ ପହଞ୍ଚି ଯାଇଥିଲୁ। ଆମେ ଗଲାବେଳକୁ ସେଠି ଗରମ ଗରମ ବରା ଛଣା ହେଉଥିଲା, ଯାହାକୁ ସାଙ୍ଗମାନେ କଞ୍ଚା ଲଙ୍କା ଦଳିକି ମଟର ଘୁଗୁନି ଖାଇବାର ମଜା ଗୋଟେ ଅଲଗା ପ୍ରକାରର। ତ ଆମେ ଅର୍ଡ଼ର କରିଥିଲୁ ବରା, ସିଙ୍ଗଡ଼ା, ପିଆଜି, ପକୁଡ଼ି ସବୁଥିରୁ ମିକ୍ସ କରିକି 5ଟା ପ୍ଲେଟ୍। ତାପରେ ଆମେ ମଗେଇଥିବା ଖାଇବା ଯେ ଆମମାନଙ୍କ ପାଖରେ ପହଞ୍ଚି ଯାଇଥିଲା। ଆମେ ସମସ୍ତେ ସାଙ୍ଗ ହୋଇ ମିଶିକି ଖାଇଥିଲୁ। ଖାଇବା ସରିବା ପରେ ସମସ୍ତେ କହିଲେ ଖାଇବା ବହୁତ ଟେଷ୍ଟ ଥିଲା। ତେଣୁ ଆପଣମାନେ କେବେ ବି ଖଜୁରୀ ଆସୁଥିଲେ କିମ୍ବା ସେଠାକାର ଲୋକାଲ ଲୋକ, ପଦୁ ଭାଇଙ୍କ ଟିଫିନ୍ ଦୋକାନରେ ନିଶ୍ଚୟ ଖାଇବା ପାଇଁ ଟ୍ରାଏ କରନ୍ତୁ ଆଉ 20 ଟଙ୍କାରେ ପେଟ ଭରି ଖାଇବାର ମଜା ଉପଭୋଗ କରନ୍ତୁ। ଶେଷରେ ଆମେ ଗୋଟେ ଗୋଟେ ମିଠା ଖାଇ ଫେରି ଆସିଲୁ। ତ ଭିଡ଼ିଓକୁ ଏଇଠି ଏଣ୍ଡିଂ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ।